ହାଇ ଫ୍ରେଣ୍ଡସ୍, ଆମେ ବଂଶୀ ପକେଇବୁ, ଏଇଠି ମାଛ ଧରିବୁ। ଏ ଦେଖନ୍ତୁ, ବାଡ଼ି ପଡ଼ିଛି, ସେ ଜରି ଦିହରେ ଆମର ଜିଆ ହେଇଛି। ଘର ପାଖରୁ ଜିଆ ତାଡ଼ିକି ଆଇଛୁ। ମୋ ସାଙ୍ଗରେ ଅରଜିତ ଡାକିକି ଆଣିଛି। ହାଇ କରିଦେ ଟିକେ, ହାଇ। ତ ମାଛ ଧରିବୁ ଆଜି। କେମିତିଆ କ'ଣ ମାଛ ଧରା ଅଛି ଦେଖ। ଭଲ ମାଛ ଅଛି, ବଡ଼ ବଡ଼ ମାଛ ଅଛନ୍ତି। ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଛ ଧରା ହେବ ନା ଜିଆ ଗୁନ୍ଥା ହେଇକି ଆଜି କିନ୍ତୁ। ଚାଲିବ। ଭଲ ମାଛ ଅଛନ୍ତି ନା?
ହଁ, ଭଲ ମାଛ ମାନେ।
ହେବେନି।
ଏ ପମ୍ପ ପକେଇକି ଖାଆନ୍ତି ମାଛ ଆଉ।
ଘୁରେଇ ଦେଲା ଠାରୁ ମୋଡ଼ି ହେଉଛି। ହଉ ଦେଖିବା, ପମ୍ପ ପଡ଼ିବନି କି ବ୍ୟସ୍ତ କାହିଁ। ଏହି କଣ୍ଟା ଆ ଫୁଟିଗଲା ଲୋ ବାପା। ହଉ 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 ହଉ। ଆମ କଦଳୀ ଗଛ ମୂଳରୁ ଜିଆ ତଢ଼ା ହେଇକି ଆଇଛି, ସରି, ଟଗର ଗଛ ମୂଳରୁ। ଏଇ ଜିଆକୁ ଏଇନା ଗୁଞ୍ଚିକିରି ପକାଯିବ।
ଜିଆରେ ପଡ଼ିବେ ତ?
ଜିଆରେ କମ୍ପଲସରି ଖାଇବା ପାଇଁ ମୁଁ ବା ଧରିଛି ଏମିତି।
ହଉ, ଦେଖିଆ।
ମୋର ପୂର୍ବ ଭିଡ଼ିଓ ଦୁଇ ତିନିଟା ପକେଇଛି ଜିଆରେ। ସାଙ୍ଗେ ସାଙ୍ଗେ ଖାଇବେ, ଦେଖି ଅନେକ ସାଙ୍ଗେ ସାଙ୍ଗେ ଖାଇବେ। ମୁଁ ଏଇଠି ପକେଇଛି, କୁଆଡ଼କୁ ଯିବନି, ମୁଁ ଏଠି ମାରିବି। ସାପ ବାହାରିବ। ଓହୋ, କ'ଣ ହଉଛି ଏମିତି?
ନେଇପାରୁନି।
ଆଁ?
ନେଇପାରୁନି।
ଛୋଟଟା ନା କ'ଣ, ଖାଇପାରୁନି ବି।
ହଁ, ଛୋଟ ହେଇଯାଉଛି ଆ।
ନାଇଁ ନାଇଁ।
ଏ ବଂଶୀଟା।
ମାଛଟା ଛୋଟଟା କି ଖାଇପାରୁନି, ଖାଲି ଉଖୁରଉଛି। ଏଇ ଦେଖୁନ, ଏଇଠି ମାରିବି ନା। ଯଦି ମାଛ ପାଇଲେ ସାଙ୍ଗେ ସାଙ୍ଗେ ନେବ, ମୋବାଇଲ ଦେଖେଇ ପାରୁଛି ତ। ଧଇଲା।
ହୁଁ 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 ହଁ, ଧରିଛି।
ଏ ଶଳା, ଇଏ ଲାଗିଯାଉଛି ଦଳ। କଣ୍ଟା ବି ସରିଗଲାଣି। ମୁଁ ଅନେଇଛି, ଏଥରକ ଫେଲ୍। ଫିର୍ ସେ ଏକ ବାର ଜିଆ ଚାଲି ଯାଉଛନ୍ତି। କିଛି ନାହିଁ, ହବ ହବ। ବୁଡ଼ଉଛନ୍ତି ନା ଏଥରକ? କାଲିକି ସେଥିରେ ଖୋପୁନଥିଲେ।
ନା, ବୁଡ଼ଉଛନ୍ତି କିନ୍ତୁ।
ବୁଝୁନାହାନ୍ତି।
ହୁଁ।
ପୋକ ଫୋକ ଆଇଲାଣି। ନେଇଯା ବୁଡ଼େଇକି ଗୋଟେ ବଡ଼ ବଡ଼ ଗଛ ଏଇ ଚାଖଣ୍ଡିଆ ନେଇଯା ନେଇଯା ଦି ଚାରିଟା। ଇଆଡ଼େ କାହିଁ ଶୁଖିଲାକୁ ଆଣୁଛୁ? ଆଣୁଛୁ ପାଣି ନଉନି ଫାଣି।
ହଁ, ସେ ଛାଡ଼ିଦେଲା ଆଉ।
ଚାଲାକି ମାଛ ଗୁରା କିରେ। ଦେଖୁଛି କ'ଣ ବାଟ କରିଛି, କଣ୍ଟାଠୁ ବାହାର କରିଲାଣି ଆକୁ ଅଲଗା। ସେ ମହା ମହା ଚାଲାକି ମାଛ। ସାଙ୍ଗେ ସାଙ୍ଗେ ଖୋପି ସେଇଠି ପା କେତେ ପାଣି ପକଉଲୁ? ଏତିକି ପାଣି ହବ। ନେଇଯା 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 ନେଇଯା। ୱାଓ!
ହଁ।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଇଏ ଯେଉଁ ଦୃଶ୍ୟ।
ଇଏ ହେଉଛି ବଂଶୀରେ ମାଛ ଧରିବାର ଦୃଶ୍ୟ। ଏଇ ମୋତେ ଘଣ୍ଟା ହେଲା ହଇରାଣ କରୁଥିଲା। ହଉ।
ବେଳା ଖରାପ ଆଜି ପଡ଼ିଛି।
ବର୍ତ୍ତମାନ ଛଡ଼େଇବା।
ହୁଁ, ଛଡ଼େଇ ଦିଅ।
ବାବୁନି, ତୁ କାହିଁକି ଧୋଉଛୁ? ତୁ ଖାଇଛୁ ତ କାହିଁକି? ଏ ଥାଉ ଏଇଠି କରାଣ୍ଡି। ହଁ, ପୁରା ପିଓର କରାଣ୍ଡି, ଦେଶୀ ଧରା। ଏଇଠି ଥାଉ, ଗାଈ ଗୋଡ଼ ଖୋଜୁଛି, ଥାଉ। ସିଏ ଯିବ କୁଆଡ଼େ?
ନା, ଯିବନି ଇଏ ସଇଲା ଏଠି।
କ'ଣ କାଲି ଅଟା ଧରାଇଥାନ୍ତା? ହଁ, ମୁଁ ଜାଣିଛି, ଧରିଛି ଏଥିରେ ଆଉ।
ଚାଲାକି ବଣ ନାମ ନେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କଣ୍ଟିଆ। କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। କଣ୍ଟିଆ, ହା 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 ହା। ଆସେ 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 ଆସେ। ଏ ଫୁଟେଇ ଦେଲା ପୁଅ, ଫୁଟେଇ ଦେଲା ପୁଅ, ଫୁଟେଇ ଦେଲା ପୁଅ। କାହିଁ ବ୍ୟସ୍ତ ହଉଛୁ? ରହ ରହ ରହ। କଣ୍ଟା ପଶିକିରି କୁଆଡ଼ୁ କୁଆଡ଼େ ବାହାରି ଯାଇଛି। ଯା ଏଇଟା ଜିଆ ନାହିଁ, ତଥାପି ଅଳ୍ପ ଟିକେ ନାକୁ ଜିଆ ଅଛି। ସିଆକୁ ଦେଖି ଆଉ ଥରେ ଟ୍ରାଏ କରିବା।
ସେ ଟ୍ରାଏ କରିବା, ଦେଖିବା କଣ ହଉଛି।
କାଳେ ହବ, ଆଉ ଗୋଟେ ପଡ଼ିଯିବ। କଣ୍ଟିଆ କିନ୍ତୁ ଏକାଥରେ ପଟକିନି ବୁଡ଼େଇବୁ। କରାଣ୍ଡି ଗୁରା ଭାରି ଖୋଜ ଖୋଜ କରିବୁ। ଏଇ ଧଇଲା ଗୋଟା ସେଠି କଣ ଏପଟେ ଏଠିଟା ମାରିଗଲା। ଆଉ ଖାଇଦେଲା କିରେ କିଏ?
ଖାଇଦେଲା ବୋଧେ କିଏ। ଆଚ୍ଛା।
କଣ ମାରିଦେଲା ରେ? କଣ୍ଟା ପାଖରେ ନା ଆଉ।
ହଁ।
କେତେ ବାଟ କଣ ପାଣି ଚଢ଼େଇଦେଲା। ଦାଦାକୁ ଏତିକି କହିଦେବି। ହଁ, ଅଛି ଆଉ।
ମାଛ ଅଛନ୍ତି ଆଜିରେ? ମାଛ ନାହାନ୍ତି କି? ମାଛ ଅଛନ୍ତି।
ନାହାନ୍ତି, ଆମେ କୋଉଟାକୁ ଆଣୁଛେ ନା ନାଇଁ?
ହଁ, ମାଛ କେଡ଼େ ବଡ଼ ମାରିଗଲା ଦେଖିଛ?
ଦାଦା।
ନା ବା, ଘୋଷରା ଘୋଷରା କାହିଁକି ଦିଆଯାଇଛି ନା? ଏଇଟା ଖାଲ ଜାଗା, ଏଇଠି ସବୁଠୁ ଖାଲ ହେଲା ଏଇଠି।
ଏ ବିଟୁ ନା ଆଇଲେ ଧରି ପକେଇବ, ଘାଣ୍ଟି ଦବ କୁଆଡ଼େ ଆଉ। ଖାଲି କହିଦେବି ରହ। ବିଟୁ ଯୁଆଡ଼େ ହେଲେ ବୁଦ୍ଧି ଖଟେଇ ଦବ ଗୋଟେ। ସେ ଏକ୍ସପର୍ଟ ଧରା ଆଉ। ସେଇ ଭିତରେ ବହେ ମାଛ ଅଛନ୍ତି, ବଡ଼ ବଡ଼ ମାଛ।
ହୁଁ, ଏ ଦଳ ଦଳ ଯୋଉ ଅଛି, ସେ ଦଳ ଭିତରେ ଅଛନ୍ତି। ତାଳ ଗଛଟା ରହିଛି, ପବନ ଦଉଛି ଆଉ। ହଁ ହଁ ହଁ।
ତ ଫ୍ରେଣ୍ଡସ୍, ଇଏ ହେଉଛି 3 ନମ୍ବର ମାଛ ଧରା ଆମର। ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓ ଧରୁ ଦେଖୁଛନ୍ତି ବୋଲି ଦେଖୁଛନ୍ତି ମାଛ କେମିତି ଧରା ହେଉଛି। ବର୍ତ୍ତମାନ କଣ୍ଟିଆରା ଆଜି ବୋବେଇକିରି ହିଲଝିଲ କଲାଣି। ହଁ, ଯା। କ'ଣ ଅରିଜିତ ହଉନୁ କହୁନୁ, କହୁଥିଲୁ ହବନି ଆରେ।
ଅପେକ୍ଷା କରିବାକୁ ପଡ଼ିବ ଆଉ।
ଅଟା ଜିଆ ଫରକ ଅଛି। ସାଙ୍ଗେ ସାଙ୍ଗେ ଖାଇବା ଦରକାର। ରହିଲା। ବର୍ତ୍ତମାନ ମାଛ ଧରିବା ଜରିଟା ଧୋଇଦେବା।
ଟିକେ ମାଛ ମାରି ହଉନି ଆହୁରି।
ହଁ, ଅଛନ୍ତି।
ଜାଲ ପକେଇଦବ, ଆଉ ଟିକେ ମାଛ ହେବେ। ଜାଲ ପକେଇଦବ, ହାତି ଭଲ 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 ମାଛ ବାହାରି ଆସିବେ।
ହଉ, ଏବେ ଦେଖା ମାଛ ଆମର କେତିକି ହେଇଛି। ଇଏ ହେଉଛି ଆମର ବଡ଼ ମାଛ ଗଡ଼ିଶା, କରାଣ୍ଡି, କରାଣ୍ଡି, ଅତିଦେବ, ଅତି। ଟିଆ, କରାଣ୍ଡି, ଅତିଆ। ଆଉ କୁଆଡ଼େ ଡେଇଁ ଯାଇନା ତ?
ନା, ଯାଏ 5-6ଟା ଖଣ୍ଡେ ହେଲେ ଆଉ କଣ।
ହେଇଥାନ୍ତା ଆହୁରି ଆମର ଇଏ ହେଇଥିଲେ,